ନମସ୍କାର, ୧୫୦ ଗାଁ ୧୫୦ ଖବରକୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଜଗତସିଂହପୁର ଜିଲ୍ଲାରେ ଦ୍ୱିତୀୟ ଲହରର ଦ୍ରୁତ ସଂକ୍ରମଣ ବଢ଼ି ବଢ଼ି ଚାଲିଛି। ଜିଲ୍ଲାରେ ପ୍ରତ୍ୟେକ ଦିନ 200ରୁ ଅଧିକ ସଂକ୍ରମିତ ବାହାରୁଛନ୍ତି। 13,970 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସେଥିମଧ୍ୟରୁ 11,818 ଜଣ ସୁସ୍ଥ ହୋଇଛନ୍ତି। ଜିଲ୍ଲାରେ 41 ଜଣ କରୋନାରେ ମୃତ୍ୟୁବରଣ କରିଛନ୍ତି। ଜିଲ୍ଲାରେ ସମୁଦାୟ 2,50,314 ଜଣଙ୍କର ସାମ୍ପୁଲ ଟେଷ୍ଟ କରାଯାଇଛି। କରୋନାର ଦ୍ୱିତୀୟ ଲହର ସହରାଞ୍ଚଳ ଅପେକ୍ଷା ଗ୍ରାମାଞ୍ଚଳରେ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଗ୍ରାମାଞ୍ଚଳରେ ଲୋକମାନଙ୍କୁ ସଚେତନ କରାଯିବା ସହିତ ଆବଶ୍ୟକ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ଗ୍ରାମାଞ୍ଚଳରେ ଥିବା ଲୋକମାନେ ମାସ୍କ ପିନ୍ଧୁନଥିବା ସହିତ ସାମାଜିକ ଦୂରତ୍ୱକୁ ଠିକ୍ ଭାବରେ ପାଳନ କରୁନଥିବା ଦେଖିବାକୁ ମିଳିଛି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକର କନକପୁର ପଞ୍ଚାୟତର ଦାସ ଔଷଧ ଦୋକାନର ମାଲିକ କରୋନାରେ ମୃତ୍ୟୁ ହୋଇଛି ତାଙ୍କର। ଜଗତସିଂହପୁର ଔଷଧ ବ୍ୟବସାୟୀ ସଂଘ ପକ୍ଷରୁ ସ୍ଥାନୀୟ ସଂଘ କାର୍ଯ୍ୟାଳୟଠାରେ ଶୋକସଭା ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକାରିଣୀ ସଦସ୍ୟ ବିଜୟ କୁମାର ରାଉତଙ୍କ ଅଧ୍ୟକ୍ଷତାରେ ଶୋକସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ସାମିଲ ହୋଇଥିଲେ। ଜଗତସିଂହପୁର ବ୍ଲକ ଅନ୍ତର୍ଗତ ତର୍ତ୍ତଙ୍ଗ ପଞ୍ଚାୟତର ଡିହତରଙ୍ଗର 3ଟି ୱାର୍ଡରେ 50ରୁ ଉର୍ଦ୍ଧ୍ୱ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ 3ଟି ୱାର୍ଡକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ପ୍ରଶାସନ ପକ୍ଷରୁ ମେଡିକାଲ ଟିମ୍ ୱାର୍ଡରେ ରହୁଥିବା ଅନ୍ୟ ଲୋକମାନଙ୍କର ନମୁନା ସଂଗ୍ରହ କରୁଛନ୍ତି। ୱାର୍ଡରେ ରାଜ୍ୟ କାଜୁ ନିଗମ ଅଧ୍ୟକ୍ଷ ଅମରେନ୍ଦ୍ର ଦାସ ଶୁଖିଲା ଖାଦ୍ୟ ପ୍ୟାକେଟ୍ ବଣ୍ଟନ କରିଥିଲେ। କେନ୍ଦୁଝର ଜିଲ୍ଲା ଓକିଲ ସଂଘ ସଭାପତି ସମସ୍ତ ଓକିଲ ବନ୍ଧୁଙ୍କ ପରିବାରର ଆବଶ୍ୟକତା ପାଇଁ ଅକ୍ସିଜେନ୍ ସିଲିଣ୍ଡର ପ୍ରଦାନ କରିଛନ୍ତି। ସଭାପତି ଆଶିଷ ଚକ୍ରବର୍ତ୍ତୀ ଜନ୍ମଦିନ ଅବସରରେ ନୂତନ ଅକ୍ସିଜେନ୍ ସିଲିଣ୍ଡର ପ୍ରଦାନ କରି ଏକ ନିଆରା ଉଦାହରଣ ସୃଷ୍ଟି କରିଛନ୍ତି। କେନ୍ଦୁଝରରେ ପ୍ରେମୀ ଯୁଗଳଙ୍କୁ ବିବାହ ବନ୍ଧନରେ ବାନ୍ଧିଲେ କିନ୍ନର ସଂଘର ସଭାପତି ମାୟା ମହାମାୟୀ। ତେଲକୋଇ ଥାନା ରେକୁଟି ଗାଁର ମଳୟ ପ୍ରଧାନ ଓ ସରୁଆଳି ଗାଁରେ ଜଣେ ଯୁବତୀଙ୍କ ବିବାହ କରାଇଛନ୍ତି କିନ୍ନର ସଂଘର ସଭାପତି। ଦୀର୍ଘ 4 ବର୍ଷ ହେବ ପରିବାର ଯୋଗୁଁ ବିବାହ ହୋଇପାରୁନଥିଲା। ଶେଷରେ ମା ମହାମାୟୀଙ୍କ ହସ୍ତକ୍ଷେପ ପରେ ପ୍ରେମୀ ଯୁଗଳ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। କେନ୍ଦୁଝର ଜିଲ୍ଲା କାରାଗାରରୁ 36 ଜଣ ବନ୍ଦୀ 90 ଦିନ ପାଇଁ ପାରୋଲରେ ଯିବା ପାଇଁ ଅନୁମତି ମିଳିଛି। ତେବେ 14 ତାରିଖରେ ଆଜୀବନ ଦଣ୍ଡ ଭୋଗୁଥିବା 5 ଜଣ ପାରୋଲରେ ଯାଇଛନ୍ତି। ସେପଟେ 17 ତାରିଖରେ 8 ଜଣ ବନ୍ଦୀ ପାରୋଲରେ ଯାଇଛନ୍ତି। ଏବେ ସୁଦ୍ଧା 17 ଜଣ ବନ୍ଦୀ ପାରୋଲରେ ଯାଇଛନ୍ତି। ବାଲେଶ୍ୱର ଜିଲ୍ଲା ସୋର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ପାର୍କିଂର ସୁବିଧା ନିମନ୍ତେ ସ୍ଥାନ ନିରୂପଣ କରାଯାଇଛି। ବିଭିନ୍ନ ସମସ୍ୟା ସମ୍ପର୍କରେ ପୂର୍ତ୍ତ ବିଭାଗର ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କଲେ ସୋର ବିଧାୟକ ପରଶୁରାମ ଧଡ଼ା। ସୋର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ରୋଗୀଙ୍କ ପାଇଁ ସମସ୍ତ ସୁବିଧା କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ବିଧାୟକ। ଆଗକୁ ରାଜ୍ୟ ସରକାରଙ୍କ ସମସ୍ତ ଉନ୍ନତିମୂଳକ କାର୍ଯ୍ୟକ୍ରମ ଜାରି ରହିବ ବୋଲି ସେ କହିଥିଲେ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକର ଚିତ୍ତୋଳ ଗ୍ରାମ ପଞ୍ଚାୟତରେ ନାଳ ନିର୍ମାଣ କାର୍ଯ୍ୟର ସମୀକ୍ଷା କଲେ ବିଧାୟକ। କାର୍ଯ୍ୟରେ ଅଗ୍ରଗତି ସମୀକ୍ଷା ବାବଦରେ ପୂର୍ତ୍ତ ବିଭାଗର ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କଲେ ବିଧାୟକ ପରଶୁରାମ ଧଡ଼ା। ଯଥାଶୀଘ୍ର ଏହି କାର୍ଯ୍ୟ ସାରିବା ପାଇଁ ନିର୍ଦ୍ଦେଶ ଦେଇଥିବା ବେଳେ ଏହି ଅଞ୍ଚଳରେ ଗ୍ରାମବାସୀଙ୍କୁ ସରକାରଙ୍କ ସମସ୍ତ ସୁବିଧା ପ୍ରଦାନ କରାଯିବା ପାଇଁ ପ୍ରତିଶ୍ରୁତି ଦେଲେ। ବାଲେଶ୍ୱର ଜିଲ୍ଲା ସୋର ବ୍ଲକର ଅନନ୍ତପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଆନୁକୂଲ୍ୟରେ ଉପେନ୍ଦ୍ରନାଥ ଉଚ୍ଚ ବିଦ୍ୟାଳୟ ପରିସରରେ କୋଭିଡ ଟିକା କେନ୍ଦ୍ର ଚାଲିଛି। ଏ କୋଭିଡ ଟିକା କେନ୍ଦ୍ର ପରିଦର୍ଶନ କରି ତଦନ୍ତ କଲେ ବିଧାୟକ। ଏହି ଅବସରରେ ସ୍ୱାସ୍ଥ୍ୟକର୍ମୀଙ୍କ ସହିତ ଆଲୋଚନା ହୋଇଥିଲା। ଅସହାୟ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ବାଲେଶ୍ୱର ଜିଲ୍ଲା ଖଇରା ଶାଖାର ଥିବା ଜନହିତ ଯୁବକ ସଂଘର ସଦସ୍ୟମାନେ ଆଗେଇ ଆସିଛନ୍ତି। ଗତ 10 ଦିନ ହେବ ଖଇରା, ଔପଦା, ସିମୁଳିଆ ତଥା ବିଭିନ୍ନ ଅଞ୍ଚଳକୁ ଯାଇ ରନ୍ଧା ଖାଦ୍ୟ ଗରିବ ଅସହାୟଙ୍କୁ ପ୍ରଦାନ କରିଆସୁଛନ୍ତି। ଏହି ଜନହିତ ଯୁବକ ସଂଘର ସଦସ୍ୟମାନେ ନିଜ ଅର୍ଥରୁ ଖାଦ୍ୟ ସାମଗ୍ରୀ, ସାନିଟାଇଜର, ମାସ୍କ ଓ ସାବୁନ ଇତ୍ୟାଦି ବଣ୍ଟନ କରୁଛନ୍ତି। ବାଲେଶ୍ୱର ଜିଲ୍ଲା ସୁନହଟ ମେଡିକାଲ ପରିସରରେ ବୃକ୍ଷରୋପଣ କରିବା ସହିତ ମେଡିକାଲ ଭିତରେ ସାନିଟାଇଜେସନ କରାଯାଇଛି। ଅଟଳ ଯୁବକ ଶକ୍ତି ପକ୍ଷରୁ ଏହି କାର୍ଯ୍ୟକ୍ରମ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଅଟଳ ଯୁବ ଶକ୍ତି ପକ୍ଷରୁ ଏସ୍କେ ହଲିମ, ସଞ୍ଜୀବ ପ୍ରଧାନ ଯୋଗ ଦେଇଥିଲେ। ଏଥିସହିତ ବିକାଶ ପାଢ଼ୀ ଏବଂ ବହୁ କର୍ମକର୍ତ୍ତା ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ମହାମାରୀ ସମୟରେ ଅଟଳ ଯୁବ ଶକ୍ତିର ଏହିପରି କାର୍ଯ୍ୟକ୍ରମକୁ ବେଶ୍ ପ୍ରଶଂସା କରାଯାଇଛି। ବାଲେଶ୍ୱର ଜିଲ୍ଲା ଖଇରା ଥାନା ଜଳଦା ଗାଁର ବରିଷ୍ଠ ପଣ୍ଡିତ ପରଶୁରାମ ଶତପଥୀଙ୍କ ଦେହାନ୍ତ ହୋଇଯାଇଛି। 87 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଯାଇଛି। ବ୍ରାହ୍ମଣ ସମାଜ ଏବଂ ଅଞ୍ଚଳବାସୀଙ୍କ ମଧ୍ୟରେ ଶୋକର ବାତାବରଣ ଖେଳିଯାଇଛି। ବାଲେଶ୍ୱର ଜିଲ୍ଲା ସୋର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ନୂତନ ନିର୍ମିତ MCH ଗୃହ ପରିଦର୍ଶନ କଲେ ସୋର ବିଧାୟକ। ଏହି ଗୃହର ବିଦ୍ୟୁତୀକରଣ କାର୍ଯ୍ୟ ପାଇଁ ସ୍ଥାନ ନିରୂପଣ କରିଥିଲେ। ଏହି ଅବସରରେ ମେଡିକାଲ ଡାକ୍ତର ଏବଂ ଅନ୍ୟ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ।
ସୁବର୍ଣ୍ଣପୁର ଜିଲ୍ଲାର ପରିବା ହାଟରେ କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗ। ପରିବା ମାର୍କେଟରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। ସୋନପୁରର ସଂକ୍ରମଣ ସଂଖ୍ୟା 100ରୁ ଉର୍ଦ୍ଧ୍ୱ ରହିଛି। ହେଲେ ଲୋକେ କରୋନା କଟକଣାକୁ ମାନୁନାହାନ୍ତି। ଫଳରେ କରୋନା ସଂକ୍ରମଣ ବୃଦ୍ଧି ପାଇବାର ଆଶଙ୍କା ରହିଛି। ଉଭୟ ବିକ୍ରେତା ଏବଂ ଖାଉଟି ଠିକ୍ ଭାବରେ ମାସ୍କ ପିନ୍ଧୁନଥିବା ବେଳେ ପରସ୍ପର ମଧ୍ୟରେ ଦୂରତା ମଧ୍ୟ ବଜାୟ ରହୁନାହିଁ। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ପଦକ୍ଷେପ ନେବାକୁ ଦାବି ହେଉଛି। ସୁବର୍ଣ୍ଣପୁର ଜିଲ୍ଲାରେ ଦିନକୁ ଦିନ କରୋନା ସଂକ୍ରମଣ ବଢ଼ି ବଢ଼ି ଚାଲିଛି। ସଂକ୍ରମଣକୁ ପ୍ରତିହତ କରିବା ପାଇଁ ଜିଲ୍ଲା ପ୍ରଶାସନ ଏବଂ ପୁଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ନିଆଯାଇଛି। ତେବେ ଲକଡାଉନ, ସଟଡାଉନ ଏବଂ ରାତ୍ରିକାଳୀନ କର୍ଫ୍ୟୁ ଜାରି ରହିଛି। ଅସହାୟ ଲୋକ ପାଇଁ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଖାଇବା ପିଇବା ପାଇଁ ଅନେକ ବ୍ୟବସ୍ଥା କରାଯାଇଛି। ସହରର ବୁଢ଼ା ରାଜା ଯୁବ ସମାଜସେବୀ ସଂଗଠନ ଲୋକଙ୍କୁ ରନ୍ଧା ଖାଦ୍ୟ ପ୍ରଦାନ କରୁଛନ୍ତି। ସହରର ଉପକଣ୍ଠରେ ଥିବା କୁଷ୍ଠାଶ୍ରମର ଅନ୍ତେବାସୀମାନଙ୍କୁ ପ୍ରତିଦିନ ରନ୍ଧା ଖାଦ୍ୟ ଯୋଗାଇ ଦେଉଛନ୍ତି। ଏଥିସହିତ ସୁରକ୍ଷା କର୍ମଚାରୀ, ଗାଡ଼ି ଚାଳକଙ୍କୁ ବି ରନ୍ଧା ଖାଦ୍ୟ, ଅଣ୍ଡା, ପାଣି, ଘୋଳ ଦହି ଆଦି ବଣ୍ଟନ କରୁଛନ୍ତି। ଯୁବ ସଂଗଠନର ଏପରି କାର୍ଯ୍ୟକୁ ସମସ୍ତେ ପ୍ରଶଂସା କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବିଜେପି ପକ୍ଷରୁ ମାଗଣା କାଢ଼ା ବଣ୍ଟନ କରାଯାଇଛି। ସ୍ଥାନୀୟ ତ୍ରିବେଣୀ ଛକଠାରେ ବୀରମହାରାଜପୁର ବିଜେପିର କାର୍ଯ୍ୟକର୍ତ୍ତାମାନେ ଆୟୁର୍ବେଦିକ କାଢ଼ା ତିଆରି କରି ଲୋକଙ୍କୁ ମାଗଣାରେ ବଣ୍ଟନ କରିଛନ୍ତି। ଏବେ ଗାଁରେ ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ତେବେ କରୋନା ମହାମାରୀରୁ ରକ୍ଷା ପାଇବା ପାଇଁ ଆୟୁର୍ବେଦ କାଢ଼ା ବେଶ୍ ସହାୟକ ହେବ ବୋଲି ବିଜେପି କାର୍ଯ୍ୟକର୍ତ୍ତାମାନେ କହିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରେ ଆକ୍ସନ ମୋଡ୍ରେ ଜିଲ୍ଲା ପ୍ରଶାସନ, ପୋଲିସ ପକ୍ଷରୁ ବ୍ୟାପକ ଚେକିଂ କରାଯାଉଥିବା ଦେଖିବାକୁ ମିଳିଛି। ସହରର ବ୍ଲକ ଛକଠାରେ ପୋଲିସ ପକ୍ଷରୁ ଚେକିଂ କରି ଅମାନିଆମାନଙ୍କ ପାଖରୁ ଫାଇନ୍ ଆଦାୟ କରାଯାଉଛି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକର ମଞ୍ଜୁରୀ ରୋଡ ଠାରୁ ମଣିନାଥପୁର ଯାଏଁ ମାଟି ଏବଂ ବାଲି ଚାଲାଣ ପାଇଁ ମାଫିଆଙ୍କ ଭୂସ୍ୱର୍ଗ ପାଲଟିଛି। ଗତ ସପ୍ତାହେ ଧରି ବାଲି ଗାଡ଼ି ଉପରେ ଲଗାତାର ଚଢ଼ାଉ ହେଉଥିବା ବେଳେ ସେଥିରୁ ଲକ୍ଷାଧିକ ଟଙ୍କାର ଜରିମାନା ଆଦାୟ ହୋଇଛି। ତହସିଲଦାର କ୍ଷୀରୋଦ କୁମାର ପଣ୍ଡା ମଞ୍ଜୁରୀ ରୋଡ ଅଞ୍ଚଳ ଗସ୍ତ କରିଥିବା ବେଳେ ଏକ ବେଆଇନ ମାଟି ବୋଝେଇ ଟ୍ରକକୁ ଜବତ କରିଛନ୍ତି। ଟ୍ରାକ୍ଟରଟି ମାଟି ବୋଝେଇ କରି ରାସ୍ତାରେ ଯାଉଥିବା ବେଳେ ସ୍ଥାନୀୟ ରାଜସ୍ୱ ନିରୀକ୍ଷକଙ୍କ ସହାୟତାରେ ତହସିଲଦାର ଏହାକୁ ଧରିଥିଲେ। ଗାଡ଼ି ମାଲିକଠାରୁ 9000 ଟଙ୍କା ଜରିମାନା ଆଦାୟ ହୋଇଥିବା ଜଣାପଡ଼ିଛି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକର ବିଭିନ୍ନ ଗ୍ରାମ୍ୟ ବଜାରଗୁଡ଼ିକରେ ଯାଞ୍ଚ କଡ଼ାକଡ଼ି ହୋଇଛି। ବ୍ଲକ ଯୋଗାଣ ନିରୀକ୍ଷକ ବିଭିନ୍ନ ସ୍ଥାନରେ ଯାଞ୍ଚ କରିଛନ୍ତି। ସେଭଳି ବାରିକପୁର ଏବଂ ଧାମନଗର ଛକଠାରେ ମଧ୍ୟ ଯାଞ୍ଚ କଡ଼ାକଡ଼ି କରାଯାଇଛି। କିଛି ଅମାନିଆଙ୍କଠାରୁ ଜରିମାନା ଆଦାୟ କରାଯାଇଛି। ସେଭଳି ସରସଦା, ମଞ୍ଜୁରୀ ରୋଡ, ଆଖୁଆପଦା ପ୍ରମୁଖ ସ୍ଥାନଗୁଡ଼ିକରେ ମଧ୍ୟ ପୋଲିସ ଫୋର୍ସ ମୁତୟନ ସହିତ ଯାଞ୍ଚ ଆରମ୍ଭ ହୋଇଛି। ବିଭିନ୍ନ ବିବାହ କାର୍ଯ୍ୟକ୍ରମରେ ମଧ୍ୟ ଯାଞ୍ଚ ଅଧିକାରୀ ସ୍ଥିତି ସମୀକ୍ଷା କରିଥିବା ଜଣାପଡ଼ିଛି। ଗ୍ରାମାଞ୍ଚଳରେ ଏବେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ପ୍ରଶାସନ ପକ୍ଷରୁ ଯାଞ୍ଚ କଡ଼ାକଡ଼ି କରାଯାଇଛି। ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ଭର୍ଚୁଆଲ ମାଧ୍ୟମରେ ବୈଠକ ଅନୁଷ୍ଠିତ ହୋଇଯାଇଛି। ଭଣ୍ଡାରୀପୋଖରୀ ବ୍ଲକ ପ୍ରଶାସନ ପକ୍ଷରୁ ବିଡିଓଙ୍କ ଅଧ୍ୟକ୍ଷତାରେ ଏକ ଭର୍ଚୁଆଲ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ପଞ୍ଚାୟତ ସମିତିର ଅଧ୍ୟକ୍ଷାଙ୍କ ପ୍ରତିନିଧି ଏବଂ ବିଧାୟକଙ୍କ ପ୍ରତିନିଧି ଯୋଗ ଦେଇଥିଲେ। ଗ୍ରାମାଞ୍ଚଳରେ ଲକଡାଉନ ନେଇ ଆଲୋଚନା କରାଯାଇଥିଲା। ଗ୍ରାମ ପଞ୍ଚାୟତ ଅଧିକାରୀ, ସାମାଜିକ ଅଧିକାରୀ ପ୍ରମୁଖ ଗ୍ରାମାଞ୍ଚଳରେ କରୋନା ସ୍ଥିତିକୁ ନେଇ ମତ ରଖିଥିଲେ। 23ଟି ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଦସ୍ୟମାନେ ବୈଠକରେ ଯୋଗ ଦେଇଥିଲେ। ସରକାରଙ୍କ ଗାଇଡଲାଇନ୍ ଏବଂ ଗ୍ରାମାଞ୍ଚଳରେ ସଂକ୍ରମଣକୁ ଆଖି ଆଗରେ ରଖି ସମସ୍ତେ ତତ୍ପରତା ସହିତ କାର୍ଯ୍ୟ କରିବାକୁ ବୈଠକରେ ଗୁରୁତ୍ୱାରୋପ କରାଯାଇଛି। ମାଲକାନଗିରି ଜିଲ୍ଲା ବାଲିମେଳା ଏନ୍ଏସିରେ ପେଟ୍ରୋଲ ପମ୍ପଗୁଡ଼ିକରେ ସରକାରୀ ନିୟମ ଅବମାନନା କରାଯାଉଥିବା ଦେଖିବାକୁ ମିଳିଛି। ବାଲିମେଳା ପେଟ୍ରୋଲ ପମ୍ପର pump machine, first aid box ଥାଇ ମଧ୍ୟ ବ୍ୟବହାର କରାଯାଉନଥିବା ଦେଖିବାକୁ ମିଳିଛି। ମାଲକାନଗିରି ପୋଲିସ ବିଭାଗ ଦ୍ୱାରା ବିଭିନ୍ନ ଛକରେ କଡ଼ାକଡ଼ି ଚେକିଂ କରାଯାଇଛି। ପୋଲିସ ପକ୍ଷରୁ ପାଟ୍ରୋଲିଂ ମଧ୍ୟ କରାଯାଉଛି। ଲୋକଙ୍କୁ ବାରମ୍ବାର କୋଭିଡ କଟକଣା ନେଇ ସଚେତନ କରୁଛି ପ୍ରଶାସନ। ମାଲକାନଗିରି ଜିଲ୍ଲାରେ କାଳବୈଶାଖୀ ପ୍ରଭାବରେ ପ୍ରବଳ ବର୍ଷା ଏବଂ ପବନ ହୋଇଥିଲା। ଫଳରେ ବନ୍ଦାଘାଟିରେ ମୁଦୁଲିପଡ଼ା ପଞ୍ଚାୟତ ଅଧୀନସ୍ଥ ବଡ଼ପଡ଼ା ଗାଁରେ ଥିବା ସ୍କୁଲ ଗୃହର ଛାତ ଉଡ଼ି ଯାଇଥିବା ଦେଖିବାକୁ ମିଳିଛି। ତେବେ ଏହାର ମରାମତି କିମ୍ବା ପୁନଃ ନିର୍ମାଣ କରିବା ପାଇଁ ଗ୍ରାମବାସୀମାନେ ପ୍ରଶାସନକୁ ଅନୁରୋଧ କରିଛନ୍ତି। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକର ମାଳିମୁଣ୍ଡାଗୁଡ଼ା ଗାଁରେ ଜଣଙ୍କ ପରିବାରକୁ ରେଡ୍କ୍ରସ୍ ତରଫରୁ ମିଳିଲା ଦୁର୍ଘଟଣାଜନିତ ସହାୟତା ରାଶି। ଗାଁର କଟକଧର ଖରାଙ୍କର ଦୁର୍ଘଟଣାରେ ମୃତ୍ୟୁ ଘଟିଥିଲା। ତେବେ ତାଙ୍କର ପତ୍ନୀ କୁନି ଖରାଙ୍କୁ ରେଡ୍କ୍ରସ୍ ତରଫରୁ 10,000 ଟଙ୍କା ପ୍ରଦାନ କରାଯାଇଛି। ସେପରି ଅନ୍ୟ ଏକ ଦୁର୍ଘଟଣାରେ ପ୍ରାଣ ହରାଇଥିବା ମୁନ୍ନା ହନ୍ତାଳଙ୍କ ପରିବାରକୁ ରେଡ୍କ୍ରସ୍ ପାଣ୍ଠିରୁ 10,000 ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଇଛି। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ଚାରାଙ୍ଗୁଲ ଗାଁର ନିକଟ ପାହାଡ଼ ଫାଟୁଥିବା ଲୋକେ ଦେଖିବାକୁ ପାଇ ଭୟଭୀତ ହୋଇଯାଇଛନ୍ତି। ଗାଁ ନିକଟରେ ଥିବା ଏକ ପାହାଡ଼ରେ ଥିବା ପଥର ମଝିରୁ ଫାଟୁଥିବା ଏବଂ ଫାଟିବା ସମୟରେ ଶବ୍ଦ ହେଉଥିବା ଲୋକେ କହିଛନ୍ତି। ଏପରିକି ଫାଟିବା ପରେ ସେଥିମଧ୍ୟରୁ କିଛି ସମୟ ପାଇଁ ଧୂଆଁ ବାହାରୁଥିବା ଲୋକେ ଅଭିଯୋଗ କରିଛନ୍ତି। କୋରାପୁଟ ଜିଲ୍ଲା ନନ୍ଦପୁର ଦିଗରୁ ସେମିଳିଗୁଡ଼ା ଆସୁଥିବା ଏକ ଟ୍ରକ୍ରୁ ବିପୁଳ ପରିମାଣରେ ଗଞ୍ଜେଇ ଜବତ କରିଛି ପୋଲିସ। ଏହି ଟ୍ରକ୍ ମାଧ୍ୟମରେ ବିହାରକୁ ଗଞ୍ଜେଇ ଚୋରା ଚାଲାଣ କରାଯାଉଥିଲା। ସେମିଳିଗୁଡ଼ା ପୋଲିସ ଖରାଗୁଡ଼ା ନିକଟରେ ଟ୍ରକ୍କୁ ଅଟକାଇ ଯାଞ୍ଚ କରିଥିଲା। ସେଥିରୁ 1060 କ୍ୱିଣ୍ଟାଲ ଗଞ୍ଜେଇ ଜବତ ହୋଇଥିଲା। ଏଥିରେ ସମ୍ପୃକ୍ତ 4 ଜଣଙ୍କୁ ପୋଲିସ ଗିରଫ କରିଛି। ଗିରଫ ସମସ୍ତ 4 ଜଣ ବିହାର ରାଜ୍ୟର। ତେବେ ଏନେଇ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବିଜେପି ପକ୍ଷରୁ ବ୍ଲକରେ କରୋନା ସଂକ୍ରମଣକୁ ରୋକିବା ନିମନ୍ତେ ଉଚିତ ପଦକ୍ଷେପ ନେବା ପାଇଁ ଦାବି ହୋଇଛି। ଏନେଇ ବିଡିଓଙ୍କୁ ଭେଟି ଦାବିପତ୍ର ପ୍ରଦାନ କରାଯାଇଛି। ବିଜେପିର କୋରାପୁଟ ଜିଲ୍ଲା ସାଧାରଣ ସମ୍ପାଦକ ପ୍ରମୁଖ ଦାବିପତ୍ର ପ୍ରଦାନ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ଥାନୀୟ ବିଡିଓଙ୍କୁ ଏହି ଦାବିପତ୍ର ପ୍ରଦାନ କରାଯାଇଛି। ବୈପାରିଗୁଡ଼ା ବ୍ଲକରେ ରକ୍ତ ଭଣ୍ଡାର ଖୋଲିବା, ଜିଲ୍ଲାର ବିଭିନ୍ନ ଡାକ୍ତରଖାନାରେ ଖାଲି ପଡ଼ିଥିବା ପଦବୀ ପୂରଣ ଆଦି ଦାବିପତ୍ରରେ ଉଲ୍ଲେଖ ରହିଛି। ବାଲେଶ୍ୱର ଜିଲ୍ଲା କମର୍ଦା ଥାନା ଅଧିକାରୀ ପାସ୍କାଲ ଏକାଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। କୋଭିଡ ନିୟମ ଅନୁଯାୟୀ ସମସ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ବିଦାୟକାଳୀନ ସମ୍ବର୍ଦ୍ଧନାରେ କମର୍ଦା ଥାନା କମର୍ଦା ଛକ ବ୍ୟବସାୟୀ ପକ୍ଷରୁ ମଧ୍ୟ ପାଳନ କରାଯାଇଥିଲା। କମର୍ଦା ସରପଞ୍ଚ ଉମାକାନ୍ତ ପ୍ରଧାନ, କମର୍ଦା ବ୍ୟବସାୟୀ ସଂଘର ସମସ୍ତ କର୍ମକର୍ତ୍ତା, ଭୋଗରାଇର ବହୁ ସାମ୍ବାଦିକ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ବିଦାୟକାଳୀନ ସମ୍ବର୍ଦ୍ଧନା ଜଣାଇଥିଲେ। ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ପାଲୁସିଆ ଗାଁରେ ଜମିଜମା ବିବାଦକୁ ନେଇ ଗଣ୍ଡଗୋଳ। ଏହି ଗଣ୍ଡଗୋଳ ଘଟଣାରେ 3 ଗୁରୁତର, 5 ଆହତ। ଗୁରୁତରମାନଙ୍କୁ ବାଲେଶ୍ୱର ମୁଖ୍ୟ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିବା ବେଳେ ଆହତମାନେ ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ଭୋଗରାଇ ଥାନାରେ 2ଟି ମାମଲା ରୁଜୁ କରାଯାଇଛି। ଗାଁର ରାମକୃଷ୍ଣ ସାମଲ ଏବଂ ରବୀନ୍ଦ୍ର ସାମଲ ଦୁଇ ପରିବାର ଭିତରେ ଜମିକୁ ନେଇ ବିବାଦ ଲାଗି ରହିଥିଲା। ଗତକାଲି ଏହି ଜମିରେ ଥିବା ବାଡ଼ ଉଚ୍ଛେଦକୁ ନେଇ ପୁଣି ଦୁଇ ପରିବାର ଭିତରେ ମାରପିଟ ହୋଇଥିଲା। ତେବେ ଉଭୟ ପକ୍ଷରୁ ଆହତ ଏବଂ ଗୁରୁତର ହୋଇଛନ୍ତି। ଖୋର୍ଦ୍ଧା ସହରରେ ଅମାନିଆଙ୍କୁ ସାବାଡ଼ କରିବା ପାଇଁ 2 ଜଣ ଡିଏସ୍ପି ପାହ୍ୟାର ଅଫିସର ଏବଂ ଏକ ପ୍ଲାଟୁନ୍ ଫୋର୍ସ ନିଯୁକ୍ତି କରାଯାଇଛି। ଏଥିସହିତ ସହରର 3ଟି ପ୍ରବେଶ ପଥ ନିକଟରୁ ଜଣେ ଅଫିସରଙ୍କ ସମେତ ଫୋର୍ସ 24 ଘଣ୍ଟିଆ ଯାଞ୍ଚ କରୁଛନ୍ତି। ସେହିପରି ସହର ମଧ୍ୟରେ ବିନା କୌଣସି କାମରେ ବୁଲୁଥିବା 77ଟି ବାଇକ୍ ଜବତ ହୋଇଛି। ଅମାନିଆଙ୍କଠାରୁ 13,650 ଟଙ୍କା ଜରିମାନା ଆଦାୟ କରାଯାଇଛି। ଏନେଇ ଖୋର୍ଦ୍ଧା ଏସ୍ପି ରାଜକିଶୋର ଦୋରା ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ସହରରେ ବେଆଇନ ଭାବରେ ଖୋଲିଥିବା 3ଟି ଦୋକାନକୁ ସିଲ୍ କରାଯାଇଛି। ପ୍ରବାସୀଙ୍କୁ 14 ଦିନ ପାଇଁ ଟିଏମ୍ସିରେ ରହିବାକୁ କୁହାଯାଇଛି ବୋଲି ଅତିରିକ୍ତ ଜିଲ୍ଲାପାଳ ମନୋଜ ପାଢ଼ୀ କହିଛନ୍ତି। ବଟି ଆଦାୟକୁ କେନ୍ଦ୍ର କରି ହତ୍ୟା, ଏପରି ଏକ ଅଭାବନୀୟ ଘଟଣା ଘଟିଛି କୋରାପୁଟ ଜିଲ୍ଲା କୁନ୍ଦୁଲି ନିକଟରେ। କୁନ୍ଦୁଲି ହାଟପଦାରେ ରହୁଥିବା ରାମୁଖିଲ ଏଲ୍ଆଇ ପଏଣ୍ଟ ଠିକା କାମରେ ନିଯୁକ୍ତି ହୋଇଥିଲେ। ତାଙ୍କୁ କିଛି ଦୁର୍ବୃତ୍ତ ଧମକ ଚମକ ଦେଇ ବଟି ମାଗୁଥିଲେ। ତେବେ କୁନ୍ଦୁଲି ନିକଟରେ ଥିବା ବନ୍ଧ ନିକଟରୁ ରାମଖିଲଙ୍କ ମୃତଦେହ ଉଦ୍ଧାର କରାଯାଇଛି। ପଟାଙ୍ଗୀ ପୋଲିସ ଘଟଣାର ତଦନ୍ତ ଜାରି ରଖିଥିବା ବେଳେ ହତ୍ୟାକାରୀମାନେ ଫେରାର ଅଛନ୍ତି। ହତ୍ୟାକାରୀଙ୍କୁ ଗିରଫ କରିବା ଦାବିରେ ମୃତକଙ୍କ ପରିବାର ଲୋକେ 26 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଥିଲେ। କେନ୍ଦୁଝର ଜିଲ୍ଲା ଘଟଗାଁ ତହସିଲ ପକ୍ଷରୁ ରାଜସ୍ୱ ରଥର ଶୁଭାରମ୍ଭ କରାଯାଇଛି। କୋଭିଡ କଟକଣା ମଧ୍ୟରେ ଲୋକେ ତହସିଲ କାର୍ଯ୍ୟାଳୟକୁ ଆସିପାରୁନଥିବା ବେଳେ ଅନେକଙ୍କ ଜରୁରୀ କାର୍ଯ୍ୟ ସବୁ ଅଟକି ରହିଛି। ରାଜସ୍ୱ ରଥ ମାଧ୍ୟମରେ ଲୋକମାନଙ୍କୁ ଘର ପାଖରେ ସେବା ଯୋଗାଇ ଦେବା ପଦକ୍ଷେପ ଗ୍ରହଣ କରାଯାଇଛି। ତହସିଲ କର୍ମଚାରୀମାନେ ଏପରି ରଥରେ ଲୋକଙ୍କ ନିକଟରେ ପହଞ୍ଚିବେ, ସେମାନଙ୍କୁ ପଟ୍ଟା ଏବଂ ପ୍ରମାଣପତ୍ର ପ୍ରଦାନ କରୁଛନ୍ତି। ତେବେ ପ୍ରଥମ ଦିନରେ ଘଟଗାଁ, ପଣ୍ଡାପଡ଼ା ଓ ଢେଙ୍କିକୋଟ ଆର୍ଆଇ ସର୍କଲର 50ରୁ ଉର୍ଦ୍ଧ୍ୱ ପଟ୍ଟା ଓ ପ୍ରମାଣପତ୍ର ପ୍ରଦାନ କରିବା କାର୍ଯ୍ୟକ୍ରମ ରହିଛି। ଗ୍ରାମାଞ୍ଚଳର ଅଣାୟତ୍ତ କରୋନା ସ୍ଥିତି। ଘଟଗାଁ ବ୍ଲକର ମୁକୁନ୍ଦପୁର ପାଟଣା ଗ୍ରାମରୁ ସପ୍ତାହକ ପାଇଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କଲା ପ୍ରଶାସନ। ପଞ୍ଚାୟତରେ 103 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 46 ସୁସ୍ଥ ହୋଇଛନ୍ତି। 54 ଜଣ ଚିକିତ୍ସାଧୀନ ଅବସ୍ଥାରେ ଥିବାବେଳେ 3 ଜଣଙ୍କର ମୃତ୍ୟୁ ହୋଇଛି। ଗତ 16 ତାରିଖ ଦିନ କରୋନା ଟେଷ୍ଟ ଶିବିରରେ ଗୋଟିଏ ଦିନରେ 17 ପଜିଟିଭ୍ ଚିହ୍ନଟ ହୋଇଥିଲେ। ଗ୍ରାମର ମାଝୀ ସାହିକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି। ଏଥିସହିତ ଏହାର ଚତୁଃପାର୍ଶ୍ୱକୁ ସିଲ୍ କରାଯାଇଥିବା ଜଣାପଡ଼ିଛି। ପ୍ରଶାସନ ଅଧିକାରୀ ଏବଂ ପୋଲିସ ମିଳିତ ଭାବରେ ଚେକିଂକୁ କଡ଼ାକଡ଼ି କରିଛନ୍ତି। ଅମାନିଆଙ୍କ ଗାଡ଼ିକୁ ଜବତ କରିବା ସହିତ ଫାଇନ୍ କଟାଯାଇଛି। ଭଙ୍ଗା ହାତ ଯନ୍ତ୍ରଣା ହେବା ସତ୍ତ୍ୱେ ଲୋକଙ୍କ ସୁରକ୍ଷା ପାଇଁ କର୍ତ୍ତବ୍ୟ ସମ୍ପାଦନ କରୁଛନ୍ତି ପୋଲିସ କର୍ମଚାରୀ। ଭଦ୍ରକ ପୁରୁଣା ବଜାର ଥାନାର ଏଏସ୍ଆଇ ଭାବରେ କାର୍ଯ୍ୟ କରୁଛନ୍ତି ପ୍ରଶାନ୍ତ କୁମାର ବଳ। କିଛି ମାସ ତଳେ ନିଜ ବାଇକ୍ରେ ଯାଉଥିବା ବେଳେ ଦୁର୍ଘଟଣାର ଶିକାର ହୋଇ ହାତଟି ଭାଙ୍ଗି ଯାଇଥିଲା। ଖୋଦ୍ ଏସ୍ପି ପାଟ୍ରୋଲିଂ କରୁଥିବା ସମୟରେ ପ୍ରଶାନ୍ତଙ୍କ ସହ କଥା ହୋଇଥିଲେ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ମତ ଅଞ୍ଚଳରେ ଏକ ନୂତନ କରି ସରକାରୀ ମଦ ଦୋକାନ ଖୋଲିଛି। ଏହାକୁ ସ୍ଥାନୀୟ ଅଞ୍ଚଳ ବାସିନ୍ଦାମାନେ ଘୋର ବିରୋଧ କରିଛନ୍ତି।
ମଦ ଦୋକାନ ପାଖରେ ଜନବସତି ଥିବା ସହିତ ସ୍କୁଲ ଏବଂ ଆଇଟିଆଇ ତାଲିମ କେନ୍ଦ୍ର ମଧ୍ୟ ଅଛି। ତେଣୁ ଉକ୍ତ ସ୍ଥାନରେ ମଦ ଦୋକାନ ନ ଖୋଲିବାକୁ ଲୋକେ ଦାବି କରିଛନ୍ତି। ମଦ ଦୋକାନକୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କରିବାକୁ ପୋଲିସ ଦାବି କରିଛନ୍ତି। ପୋଲିସକୁ ଦାବି କରିଛନ୍ତି ଅଞ୍ଚଳବାସୀ। ଏହାର ସମାଧାନ ନହେଲେ ପରବର୍ତ୍ତୀ ସମୟରେ ସ୍ଥାନୀୟ ଲୋକମାନେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଲକଡାଉନରେ ବାଇକ୍ରେ ଜର୍ଦ୍ଦା ନେଇ ଯାଉଥିବା ସମୟରେ ଧରିନେଲା ପୋଲିସ। ଭଦ୍ରକ ପୁରୁଣା ବଜାର ଥାନା ପୋଲିସ ଜର୍ଦ୍ଦା ଜବତ କରିଛି। ଉତ୍ତରବାହିନୀ ଅଞ୍ଚଳରେ ଦୁଇ ଜଣ ଯୁବକ ବାଇକ୍ ଏବଂ ସ୍କୁଟି ଯୋଗେ ନକଲି ଜର୍ଦ୍ଦା ନେଇ ଗୁଜୁରିବଡ଼ା ଅଞ୍ଚଳକୁ ଯାଉଥିବା ସମୟରେ ପୋଲିସ କାବୁ କରିଥିଲା। ବିଭିନ୍ନ ନାମୀଦାମୀ କମ୍ପାନୀର ଲକ୍ଷାଧିକ ଟଙ୍କାର ନକଲି ଜର୍ଦ୍ଦା, କେମିକାଲ, ଲୋଗୋ ଜବତ ହୋଇଛି। ଗୋଟିଏ ସ୍କୁଟି ଏବଂ ବାଇକ୍ ମଧ୍ୟ ଜବତ ହୋଇଛି। ଏ ଘଟଣାରେ ପୁରୁଣା ବଜାର ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି। ଗିରଫ ଦୁଇ ଜଣ ହେଲେ ଛଡ଼କ ମହଲା ଅଞ୍ଚଳର ଶେଖ ବାବୁଲା ଓ ଡାକ ଚୌକିଆ ମହଲର ମୋରଦ ଖାନ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ହଳଧରବିନ୍ଧା ଗାଁରେ 22 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଗାଁକୁ ସପ୍ତାହ ପାଇଁ ସିଲ୍ କରାଯାଇଛି। ସରପଞ୍ଚ ମିନତୀ ଲତା ଦାସ ଏହି ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରିବା ସହିତ ପ୍ରବେଶ ପଥକୁ ସିଲ୍ କରିଛନ୍ତି। ଗାଁରେ 125 ଜଣଙ୍କର କରୋନା ପରୀକ୍ଷା କରାଯାଇଥିଲା। ସେଥିମଧ୍ୟରୁ 22 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ସମସ୍ତ ଆକ୍ରାନ୍ତଙ୍କୁ ତିହିଡ଼ି କୋଭିଡ କେୟାର ସେଣ୍ଟରକୁ ପଠାଇ ଦିଆଯାଇଛି। ପାରାଦୀପରେ ବିବେକାନନ୍ଦ ୟୁଥ୍ କ୍ଲବ ପକ୍ଷରୁ ମାନସିକ ବିକାରଗ୍ରସ୍ତ ଏବଂ ଅସହାୟ ବ୍ୟକ୍ତିମାନଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଛି। ପାରାଦୀପ ଉପଖଣ୍ଡ ବିଜୟଚନ୍ଦ୍ରପୁର ଗାଁରେ ବିବେକାନନ୍ଦ ୟୁଥ୍ କ୍ଲବର ସଦସ୍ୟମାନେ ଅସହାୟଙ୍କୁ ସହାୟତାର ହାତ ବଢ଼ାଇଛନ୍ତି। କ୍ଲବର ସଭାପତି ଜଗନ୍ନାଥ ହାଲଦାରଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ହୋଇଥିଲା। ଶ୍ରୀକାନ୍ତ ସାହୁ, ଅଜୟ ମିସ୍ତ୍ରୀ, ପ୍ରଶାନ୍ତ ପ୍ରଧାନ ପ୍ରମୁଖ ଯୋଗ ଦେଇଛନ୍ତି। ପାରାଦୀପ, ଅଠରବାଙ୍କି, ବଡ଼ପଡ଼ିଆ, ନୂଆବଜାର ବସ୍ଷ୍ଟାଣ୍ଡ ଆଦି ସ୍ଥାନରେ ଅସହାୟଙ୍କୁ ପାନୀୟ ଜଳ ଓ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଥିଲା। ପାରାଦୀପରେ ସ୍ୱତନ୍ତ୍ର ଡାକ୍ତରଖାନା, ଅସ୍ଥାୟୀ କୋଭିଡ ପ୍ରଯତ୍ନ କେନ୍ଦ୍ର ଖୋଲିବା ଉପରେ କାର୍ଯ୍ୟ ଆରମ୍ଭ ହୋଇଛି। ଏନେଇ ଜଗତସିଂହପୁର ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ପାରାଦୀପ ଗସ୍ତ କରି ଚିକିତ୍ସାଳୟ ପାଇଁ ସ୍ଥାନ ଚିହ୍ନଟ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛନ୍ତି। ଡାକ୍ତରଖାନାରେ ସମସ୍ତ ଶଯ୍ୟାରେ ଅମ୍ଳଜାନ ସହିତ ସ୍ୱତନ୍ତ୍ର ପ୍ରଯତ୍ନ କେନ୍ଦ୍ର ବ୍ୟବସ୍ଥା ରହିବ, ଯାହା ଜିଲ୍ଲାର କୋଭିଡ ଆକ୍ରାନ୍ତଙ୍କୁ ଚିକିତ୍ସା ସୁବିଧା ଯୋଗାଇଦେବ ବୋଲି ଜିଲ୍ଲାପାଳ କହିଛନ୍ତି। ରଥଖଳାରେ କରୋନା ଆତଙ୍କ। ରଥ ନିର୍ମାଣରେ ନିୟୋଜିତ ପୁଣି 6 ଜଣ ସେବାୟତ କରୋନା ପଜିଟିଭ ଚିହ୍ନଟ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକର ନୂତନ ବିଡିଓ ବିନୀତା ବିଜୟିନୀ ଯୋଗ ଦେଇଛନ୍ତି। ତାଙ୍କ ବ୍ଲକର କର୍ମଚାରୀମାନେ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଛନ୍ତି। ଆଗାମୀ ଦିନରେ ବ୍ଲକର ଉନ୍ନତି ପାଇଁ ସେ କାମ କରିବେ ବୋଲି କହିଛନ୍ତି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଜିଲ୍ଲାପାଳଙ୍କ ବାସଭବନରେ ସାନିଟାଇଜେସନ କରାଯାଇଛି। ପ୍ରଶାସନ ନିର୍ଦ୍ଦେଶ କ୍ରମେ ସାନିଟାଇଜେସନ କରିଛନ୍ତି ଅଗ୍ନିଶମ କର୍ମଚାରୀମାନେ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକର ବାଇଁଶଗଡ଼ ସରପଞ୍ଚ ତିନିଟି ଗାଁକୁ 3-7 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଗାଁରେ କରୋନା ଆକ୍ରାନ୍ତ ବୃଦ୍ଧି ପାଉଥିବାରୁ ସୁଦୁରିଆ, ଜଙ୍ଖାର, ବାଙ୍ଖିଡ଼ି ଗାଁକୁ 7 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରିଛନ୍ତି ସରପଞ୍ଚ। କେନ୍ଦୁଝର ଜିଲ୍ଲା ଘସିପୁରା ତହସିଲ ପକ୍ଷରୁ ରାଜସ୍ୱ ରଥ ଆରମ୍ଭ କରାଯାଇଛି। ଏଥିରେ ଲୋକଙ୍କ ପାଖାପାଖି ତହସିଲ ପହଞ୍ଚି ସେବା ଯୋଗାଇ ଦେବାକୁ ଲକ୍ଷ୍ୟ ରଖାଯାଇଛି, ଯାହାକୁ ସବୁ ମହଲରେ ସ୍ୱାଗତ କରାଯାଇଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡର ହାଟଡିହି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ କୋଭିଡ ଟିକାକରଣ କରାଯାଇଛି। ଏହି ଟିକା ନେବା ପାଇଁ ବହୁ ଲୋକ ସକାଳୁ ଆସି ମେଡିକାଲରେ ଲାଇନ୍ ଦେଇଥିଲେ। ବହୁ ଲୋକ ମଧ୍ୟ ଟିକା ନ ପାଇ ନିରାଶ ହୋଇ ଫେରିଛନ୍ତି। ଅଧିକ ଟିକା ଯୋଗାଇ ଦେବାକୁ ଦାବି ହୋଇଛି। ଟ୍ରଲିରେ ବୁହା ହେଲା ଶବ। ଯାଜପୁରରେ ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଆଙ୍କୁଲା ଅଞ୍ଚଳର ଗୁରୁବାରୀ ମୁଣ୍ଡାଙ୍କ ଶବକୁ ଟ୍ରଲି ଯାଜପୁର ମୁଖ୍ୟ ଡାକ୍ତରଖାନାରେ ନିଜ ଘରକୁ ଆଣିବାର ଭିଜୁଆଲ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଗତକାଲି ଗୁରୁବାରୀ ହଠାତ୍ ଅସୁସ୍ଥ ହେବାରୁ ତାଙ୍କୁ ଯାଜପୁର ମୁଖ୍ୟ ଡାକ୍ତରଖାନାକୁ ନିଆଯାଇଥିଲା। ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ମୃତଦେହର କୌଣସି ବ୍ୟବଚ୍ଛେଦ ନ କରି ଛାଡ଼ି ଦେଇଥିଲେ ଡାକ୍ତରଖାନା କର୍ତ୍ତୃପକ୍ଷ। ଫଳରେ ପରିବାର ଲୋକେ ଶବକୁ ଏକ ଟ୍ରଲିରେ ନିଜ ଘରକୁ ଆଣି ଶବ ସଂସ୍କାର କରିଥିବା ଜଣାପଡ଼ିଛି। ସମ୍ବଲପୁରରେ କିଛି ନର୍ସ ଓ ଡାକ୍ତର ଚିକିତ୍ସିତ ହେଉଥିବା କୋଭିଡ ଆକ୍ରାନ୍ତଙ୍କ ମୁହଁରେ କିଛି ମାତ୍ରାରେ ହସ ଫୁଟାଇବାକୁ ସାମାନ୍ୟ ଚେଷ୍ଟା କରିଛନ୍ତି। ଏଭଳି ଏକ ଭିଡିଓ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ଭିଡିଓଟି ବୁର୍ଲା ଭୀମସାର କିମ୍ବା ସମ୍ବଲପୁର ସଦର ମେଡିକାଲ ତାହା ସ୍ପଷ୍ଟ ହୋଇ ପାରୁନଥିଲେ ମଧ୍ୟ ଏଭଳି ଭିଡିଓକୁ ଦେଖି ସାମାଜିକ ଗଣମାଧ୍ୟମରେ ବେଶ୍ ପ୍ରଶଂସା କରାଯାଇଛି। କୋଭିଡ ହସ୍ପିଟାଲରେ କାର୍ଯ୍ୟରତ ଆଟେଣ୍ଡାଣ୍ଟ ରୋଗୀଙ୍କୁ ସାମାନ୍ୟ ଆଶ୍ୱସ୍ତି ଦେବା ପାଇଁ ନିଜେ ନାଚିଛନ୍ତି। ନିଜେ ନାଚିବା ସହିତ ରୋଗୀଙ୍କୁ ମଧ୍ୟ ହସାଇବାକୁ ଚେଷ୍ଟା କରିଛନ୍ତି। କୋଭିଡ ସଂକ୍ରମିତ ସୁସ୍ଥ ହେଲା ପରେ ତାଙ୍କ ଘରକୁ ମାଗଣାରେ ବିଶୋଧନ କରୁଛନ୍ତି ସ୍ୱାଭିମାନ ସମ୍ବଲପୁରର କର୍ମକର୍ତ୍ତା।
ଆଜି ପର୍ଯ୍ୟନ୍ତ 150ରୁ ଉର୍ଦ୍ଧ୍ୱ କରୋନା ସଂକ୍ରମିତଙ୍କ ଘରକୁ ମାଗଣାରେ ବିଶୋଧନ କରିସାରିଛନ୍ତି। ଆଗକୁ ମଧ୍ୟ ଏହି ଉଦ୍ୟମ ଜାରି ରହିବ ବୋଲି କହିଛନ୍ତି ଅନୁଷ୍ଠାନର କର୍ମକର୍ତ୍ତା। ସବୁଦିନ ଅପରାହ୍ନ 4ଟାରୁ 6ଟା ପର୍ଯ୍ୟନ୍ତ କୋଭିଡ ଗାଇଡଲାଇନକୁ ଅନୁକରଣ କରି ଏହି ସଂଗଠନର କର୍ମକର୍ତ୍ତାମାନେ ବିଶୋଧନ କାର୍ଯ୍ୟ କରୁଛନ୍ତି। ଡଷ୍ଟବିନ୍ରୁ ଆଣି ଖାଦ୍ୟ ଖାଇଲେ ମାନସିକ ବିକାରଗ୍ରସ୍ତ। ଏଭଳି ଏକ ହୃଦୟ ବିଦାରକ ଚିତ୍ର ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲାରେ। ବୌଦ୍ଧ ଜିଲ୍ଲା ସଦର ମହକୁମାରେ ଜଣେ ମାନସିକ ବିକାରଗ୍ରସ୍ତ ଯୁବକ ଡଷ୍ଟବିନ୍ରୁ ଫିଙ୍ଗା ଯାଇଥିବା ଖାଦ୍ୟକୁ ସଂଗ୍ରହ କରି ଦୋକାନ ବାରଣ୍ଡାରେ ବସି ଖାଉଛନ୍ତି। ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ଗୁମାଜେଟାଠାରେ କଳିଙ୍ଗ ୟୁଥ୍ ଆସୋସିଏସନର ସଭାପତି ସଞ୍ଜୀବ ମହନ୍ତ ବାଷ୍ପ ସେବା ଯୋଗାଉଛନ୍ତି। ଘରୋଇ ଗ୍ୟାସ୍, ପ୍ରେସର କୁକର, ପାଇପ୍ ସାହାଯ୍ୟରେ କରୋନା ମୁକାବିଲା ପାଇଁ ବାଷ୍ପ ସେବା ଯୋଗାଉଛନ୍ତି। ତାଙ୍କୁ ସହଯୋଗ କରୁଛନ୍ତି ତାଙ୍କ ଆସୋସିଏସନର ସଦସ୍ୟ। ଝାରସୁଗୁଡ଼ା ଜିଲ୍ଲା ବାଗଡିହି ରେଳ ଷ୍ଟେସନରେ ଜଣେ ବ୍ୟକ୍ତିଙ୍କର ମୃତଦେହ ଉଦ୍ଧାର ହୋଇଛି। ମୃତକଙ୍କ ପରିଚୟ ଅସ୍ପଷ୍ଟ। ରେଳବାଇ ପୋଲିସର ତଦନ୍ତ ଜାରି। ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ଅଧୀନ ଭରତପୁର ପଞ୍ଚାୟତର ପଣସୁଧା ଗାଁରେ ପୋଲିସ ଭ୍ୟାନ୍ ପୋଡ଼ି ଘଟଣାରେ ମୁଖ୍ୟ ଅଭିଯୁକ୍ତକୁ ଗିରଫ କଲା ପୋଲିସ। ଗିରଫ ଅଭିଯୁକ୍ତ ଭରତପୁର ପଞ୍ଚାୟତର ସରପଞ୍ଚଙ୍କ ସ୍ୱାମୀ ତଥା ନିଲମ୍ବିତ ଶିକ୍ଷକ ବସନ୍ତରାଜ ସାମଲ ବୋଲି ଜଣାପଡ଼ିଛି। ଗତ ମାର୍ଚ୍ଚ 6 ତାରିଖରେ ଭରତପୁର ପଞ୍ଚାୟତରେ ଗୋଷ୍ଠୀ ସଂଘର୍ଷ ହୋଇଥିଲା। ବାଲିଚନ୍ଦ୍ରପୁର ପୋଲିସର ଦୁଇଟି ଭ୍ୟାନ୍କୁ ଉତ୍ତ୍ୟକ୍ତ ଲୋକେ ପୋଡ଼ି ଦେଇଥିଲେ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅଶାନ୍ତ ପରିସ୍ଥିତି ସୃଷ୍ଟି ହୋଇଥିଲା। ସମ୍ପୃକ୍ତ ଘଟଣାରେ ପୋଲିସ ଦୁଇଟି ମାମଲା ରୁଜୁ କରିଥିଲା। ଘଟଣାରେ ମୋଟ 27 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ମୁଖ୍ୟ ଅଭିଯୁକ୍ତ ଘଟଣାରେ ଫେରାର ଥିବାରୁ ପୋଲିସ ତାଙ୍କୁ ଗିରଫ କରିପାରିନଥିଲା। ଏନେଇ ବାଲିଚନ୍ଦ୍ରପୁର ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ଥାନା ଅନ୍ତର୍ଗତ ଉଳାପ ଗାଁ ନିକଟରେ ଗେଟି ଖାଦାନରୁ ଜଣେ ବୃଦ୍ଧଙ୍କର ଶବ ଉଦ୍ଧାର କରିଛି ପୋଲିସ। ମୃତକ ଜଣକ ହେଲେ ଓଳାପ ଗାଁର ଜଗୁ ଲୁହାର। ପୋଲିସ ଏନେଇ ତଦନ୍ତ ଜାରି ରଖିଛି। ସମୟ ହୋଇଛି ୧୫୦ ଗାଁ ୧୫୦ ଖବର।